ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମହଦାକାଂକ୍ଷା ଏକ ବିନାଶକାରୀ ରୋଗ। ମହଦାକାଂକ୍ଷା ଏକ ବିନାଶକାରୀ ରୋଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ଅପାଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ, ପୁନଃ ସ୍ୱାଗତ। ଆଜି ଯେଉଁ ବିଷୟରେ ଆମେ ଅଧ୍ୟୟନ କରିବା ତା ହେଉଛି ମହଦାକାଂକ୍ଷା ଏକ ବିନାଶକାରୀ ରୋଗ। ଏ ସମ୍ପର୍କରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବାଣୀର ଆଧାରରେ ଆମେ କିଛି ଅଧ୍ୟୟନ କରିବା, କିଛି ଆଲୋଚନା କରିବା। ଯୋଗରେ ମହତାକାଂକ୍ଷାକୁ ସ୍ୱୀକୃତି ଦିଆଯାଏ ନାହିଁ। ଯେକୌଣସି ଯୋଗରେ ମହତାକାଂକ୍ଷାକୁ ଗୋଟେ ବ୍ୟାଧି ଭାବରେ ଗଣନା କରାଯାଏ ବା ଯୋଗ ପଥରେ ଗୋଟେ ବାଧା ଭାବରେ ଗଣନା କରାଯାଏ। ଯଦିଓ ଏହାକୁ ଜାଣି ମଧ୍ୟ ଯୋଗୀଗଣ ଅନେକ ସମୟରେ ମହତାକାଂକ୍ଷା ପୋଷଣ କରିଥାନ୍ତି, ଜ୍ଞାତ ସାରରେ ବା ଅଜ୍ଞାତ ସାରରେ। ଏବଂ ମା ପ୍ରକୃତରେ ଏ ମହତାକାଂକ୍ଷାର ଅସଲ ଉତ୍ସଟି କଣ ଏବଂ କେଉଁଠି ସେଟା ଲୁଚି ରହିଥାଏ ଏବଂ କିଭଳି ସାଧକର ପଦସ୍ଖଳନ କରାଏ ଏବଂ ତାକୁ ତାର ଇପ୍ସିତ ଲକ୍ଷ୍ୟରୁ ବଞ୍ଚିତ କରେ, ତାର ସୂକ୍ଷ୍ମ ବିଜ୍ଞାନଟି ମା ଉପସ୍ଥାପନ କରୁଛନ୍ତି। ପ୍ରଥମେ ବୁଝିବା ମହତାକାଂକ୍ଷା କହିଲେ କଣ। ମହତ୍ ଆକାଂକ୍ଷା, ମହଦାକାଂକ୍ଷା ଅର୍ଥାତ୍ ଉଚ୍ଚ ହେବାର ଇଚ୍ଛା, ଅନ୍ୟମାନଙ୍କ ତୁଳନାରେ ଟିକେ ଅଧିକ ଉଚ୍ଚତର, ଅଧିକ ବିଜ୍ଞତର, ଅଧିକ ଶକ୍ତିଶାଳୀ ହେବାର ଆମର ଯେଉଁ ଇଚ୍ଛା, ସମସ୍ତଙ୍କ ଭିତରେ ଏହା ସଚରାଚର ଭାବରେ ରହିଥାଏ। ଯୋଗୀ ହଉ ବା ସାଧାରଣ ମଣିଷ ହଉ, ସମସ୍ତେ ମହଦାକାଂକ୍ଷାର ଶିକାର ହେଇଥାନ୍ତି। ଏବଂ ବିଡ଼ମ୍ବନା ହେଲା, ସାଧାରଣ ଜୀବନରେ ମହଦାକାଂକ୍ଷାକୁ ଗୋଟେ ସୁଗୁଣ ବୋଲି ଧରାଯାଏ, ଗୋଟେ ସଦ୍ଗୁଣ, ଯାହାକୁ କି ଅଭ୍ୟାସ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଏ। ବାପା ମା ମାନେ ତାଙ୍କର ସନ୍ତାନ ସନ୍ତତିଙ୍କୁ ମହଦାକାଂକ୍ଷୀ ହେବା ପାଇଁ ଉତ୍ସାହିତ କରନ୍ତି। ଲକ୍ଷ୍ୟ ଉଚ୍ଚ ନହେଲେ ଆମର ଅଗ୍ରଗତି ହେବ କିପରି? ଆମର ଇପ୍ସିତ ବସ୍ତୁ ପ୍ରାପ୍ତ ହେବ କିପରି? ଲକ୍ଷ୍ୟ ଯେତେ ଉଚ୍ଚ ହେବ, ସଫଳତା ବା ଆଚିଭମେଣ୍ଟ ମଧ୍ୟ ସେ ଅନୁପାତରେ ଉଚ୍ଚ ହେବ। ତେଣୁ ମହତାକାଂକ୍ଷା ଗୋଟେ ସୁଗୁଣ ବୋଲି ବିବେଚନା କରି ତାକୁ ଅଧିକରୁ ଅଧିକ ବଳବତ୍ତର କରିବାର ଚେଷ୍ଟା କରିଥାଏ ସାଧାରଣ ମଣିଷ, ଏବଂ ଯୋଗୀଗଣ ମଧ୍ୟ ସେଥିରୁ ମୁକ୍ତ ନୁହନ୍ତି। ଯିଏ ଯାହାଙ୍କର ଚେତନା ଶ୍ରୀମା ଶ୍ରୀଙ୍କର ଆଲୋକରେ ଆଲୋକିତ ନ ହୋଇଛି କିମ୍ବା ଯଥାର୍ଥ ସତ୍ୟ ଚେତନାରେ ଆଲୋକିତ ନ ହୋଇଛି, ହୁଏତ ସେମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଜାଣି ନଥାଇ ପାରନ୍ତି, କିନ୍ତୁ ଯଦି ସେମାନେ ସତ୍ୟର ବ୍ରତୀ ହେଇଥାନ୍ତି, ସତ୍ୟର ସନ୍ଧାନୀ ହେଇଥାନ୍ତି, ସତ୍ୟର ଅଭୀପ୍ସୁ ହେଇଥାନ୍ତି, ସେ ସତ୍ୟର ଆଲୋକରେ ଯେତେବେଳେ ତାଙ୍କର ଚେତନା ଆଲୋକିତ ହେଇଯାଏ, ସେମାନେ ଜାଣିପାରନ୍ତି ଯେ ମହତାକାଂକ୍ଷା ହେଉଛି ସାଧନାର ସବୁଠୁ ମାରାତ୍ମକ ବ୍ୟାଧି, ଯାହାକି ସଂଗୁପ୍ତ ଭାବରେ ଆମର ପଦସ୍ଖଳନ କରାଏ କିମ୍ବା ଆମକୁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରିଦେଇଥାଏ। ତାହେଲେ ସେ ମହତାକାଂକ୍ଷାଟି କିପରି ବ୍ୟାଧି ହେଲା, ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ଯେକୌଣସି କ୍ଷେତ୍ରରେ ଉଚ୍ଚ ସ୍ଥାନ ବା ପାରଦର୍ଶିତା ଲାଭ କରିବା, ଏଇଟା ହେଉଛି ଆମର ଚେତନାର ସ୍ୱାଭାବିକ ଗୁଣ। କିନ୍ତୁ ଏଇ ଗୁଣଟି କାହାର ଗୁଣ, ଏଇଟା ଆମକୁ ବୁଝିବାକୁ ପଡ଼ିବ। ପ୍ରକୃତରେ ଏଇ ଗୁଣଟି ହେଉଛି ଆମର ଅହଂର ଗୁଣ। ଏଇଟା ହେଉଛି ଆମର ଅହଂର କ୍ରିୟା, ଦେହ ପ୍ରାଣ ମନଗତ ଅହଂ। କିନ୍ତୁ ଆମର ଅସଲ ସ୍ୱରୂପ, ଆମର ଅସଲ ପରିଚୟ ଆମର ଏଇ ଅହଂ ନୁହେଁ। ଏଇଟା ଗୋଟେ ମିଥ୍ୟା ପରିଚୟ, ଏଇଟା ଡିଜାୟାର ସୋଲ ବୋଲି ଶ୍ରୀଅରବିନ୍ଦ କହିଛନ୍ତି ତାଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟରେ। କାମନା ଆତ୍ମା, ଯୁଗ ଯୁଗ ଧରି ଆମେ ଏଇ ଯେଉଁ ଉଚ୍ଚ ଆକାଂକ୍ଷା, ଉଚ୍ଚ ହେବାର ଇଚ୍ଛାକୁ ପୋଷଣ କରି କରି ଚାଲିଛୁ, ତାହା ଆମର ଚେତନାରେ ଗୋଟେ ଗଣ୍ଠି ସୃଷ୍ଟି କରିଦେଇଛି ଏବଂ ପ୍ରତ୍ୟେକ ସ୍ତରରେ ସେ ଗଣ୍ଠି ସୃଷ୍ଟି ହେଇଛି ଏବଂ ସେ ଗଣ୍ଠିର ସାମଗ୍ରିକ ରୂପ ହେଉଛି ଆମର ଅହଂ ବା ଆମର କାମନା ଆତ୍ମା, ଡିଜାୟାର ସୋଲ। ସେଟା ଆମର ଅସଲ ଆତ୍ମା ନୁହେଁ। ଆମର ଅସଲ ପରିଚୟ ହେଉଛି ଆମର ଅସଲ ଆତ୍ମା, ଆମର ପ୍ରକୃତ ଆତ୍ମସତ୍ତା। ଏବଂ ଆତ୍ମସତ୍ତା କେବେ ଉଚ୍ଚ ହେବା ପାଇଁ ଚାହେଁ ନାହିଁ, ସେ କାହା ସହିତ ନିଜକୁ ତୁଳନା କରେ ନାହିଁ। ସେ ଏକମାତ୍ର ଗୋଟେ ଜିନିଷ ଯାହା ଚାହେଁ, ସେଟା ହେଉଛି ତାର ମୂଳ ଉତ୍ସ ସହିତ ମିଳିତ ହେବା, ନିଜକୁ ତାର ଉତ୍ସ ସହିତ ମିଳେଇଦେବା, ମିଶେଇଦେବା, ନିଜକୁ ଦେଇଦେବା, ନିଜର ସତ୍ତାକୁ ବିଲୀନ କରିଦେବା। ଏଇଟା ହେଉଛି ଆତ୍ମାର ଇଚ୍ଛା ଏବଂ ଏଇଟା ହେଉଛି ସେ ଦିବ୍ୟ ପ୍ରେମ। ଏବଂ ସ୍ୱୟଂ ପରମାତ୍ମା ଭଗବାନ ମଧ୍ୟ ସେୟା ଚାହାନ୍ତି। ତେଣୁ ଆତ୍ମା ଏବଂ ପରମାତ୍ମାଙ୍କ ଭିତରେ ଯେଉଁ ଆକର୍ଷଣ, ସେଇଟା ହେଉଛି ଦିବ୍ୟ ପ୍ରେମ ଏବଂ ସେଇଟା ହିଁ ଆତ୍ମାର ଲକ୍ଷ୍ୟ। ସେ ଆଉ ଅଧିକ କିଛି ଚାହେଁ ନାହିଁ। କିନ୍ତୁ ଆମର ଅହଙ୍ଗତ ସତ୍ତା ଚାହେଁ ତାର ନିଜତ୍ୱକୁ ଜାହିର କରିବା ପାଇଁ, ତାର ବ୍ୟକ୍ତିଗତ ସ୍ୱତନ୍ତ୍ରତାକୁ ଜାହିର କରିବା ପାଇଁ ଏବଂ ତାକୁ ଅଧିକରୁ ଅଧିକ ବଳିଷ୍ଠ କରିବା ପାଇଁ, ଯେମିତି ସେ ପୃଥକ ଭାବରେ ବାରି ହେବ, ଅନ୍ୟମାନଙ୍କଠାରୁ ଭିନ୍ନ ବୋଲି ସେ ନଜରକୁ ଆସିବ। ନିଜର ପୃଥକତ୍ୱ, ନିଜର ସ୍ୱାତନ୍ତ୍ର୍ୟ, ନିଜର ବିଶେଷତ୍ୱ ତାକୁ ବଜାୟ ରଖିବା ଏବଂ ଅନ୍ୟମାନଙ୍କୁ ଦେଖେଇବା, ଅନ୍ୟମାନଙ୍କ ଦ୍ୱାରା ସେଟା ଗୃହୀତ ହଉ ଏବଂ ରେକଗ୍ନାଇଜଡ ହଉ ବୋଲି ଯେଉଁ ଇଚ୍ଛା କରେ, ଆମର ସେଇ ସତ୍ତାଟି ହେଉଛି ଅହଂ। ତେଣୁ ମହତାକାଂକ୍ଷା ହେଉଛି ଅହଂର ଇଚ୍ଛା, ଅହଂର ଗୋଟେ କ୍ରିୟା, ସ୍ୱାଭାବିକ କ୍ରିୟା। ଏବଂ ପୂର୍ଣ୍ଣ ଯୋଗରେ ଏଇ ଅହଂର ବିନାଶ ହିଁ ମୂଳ ଲକ୍ଷ୍ୟ। ସେଥିପାଇଁ ପୂର୍ଣ୍ଣ ଯୋଗରେ ଅହଂର ଯେଉଁ କ୍ରିୟା ମହଦାକାଂକ୍ଷା, ତାକୁ ଗୋଟେ ମାରାତ୍ମକ ବ୍ୟାଧି, ଗୋଟେ କ୍ଷୟକାରୀ ରୋଗ ଭାବରେ ଶ୍ରୀମା ବର୍ଣ୍ଣନା କରିଛନ୍ତି ଏବଂ ବହୁତ ସୁନ୍ଦର ଉଦାହରଣଟେ ଦେଇକରି କହୁଛନ୍ତି ଯେ ଏହି ମହଦାକାଂକ୍ଷା ଅନେକ ଯୋଗୀଙ୍କର ଯୋଗକୁ ନିଷ୍ଫଳ କରିଦେଇଛି। ପ୍ରକୃତରେ ଏଇଟା ଏଭଳି ଗୋଟେ ବ୍ୟାଧି ଯାହାର ମୂଳରୁ ବିନାଶ ନ କଲେ ତାହା ଅଧା ବାଟରେ ଯୋଗୀକୁ ପଥଭ୍ରଷ୍ଟ କରି ତାକୁ ଲକ୍ଷ୍ୟଚ୍ୟୁତ କରିଦେବ, ଯୋଗ ଭ୍ରଷ୍ଟ କରିଦେବ, ଯୋଗକୁ ନିଷ୍ଫଳ କରିଦେବ। ଏବଂ ଯୁଗେ ଯୁଗେ ଏମିତି ହେଇଛି ବୋଲି ସୀମା କହୁଛନ୍ତି। ଏବଂ ତାର ମୂଳ କାରଣଟି ହେଲା ଆମର ଅହଂର ଗୋଟେ ଛଳନାତ୍ମକ କ୍ରିୟା, ଯୋଉଥିପାଇଁ ମଣିଷ ତାକୁ ନିଜ ଭିତରେ ଲୁଚେଇକି ରଖେ ବହୁତ ଦିନ ଧରି ଏବଂ ଜାଣିପାରେ ନାହିଁ ଯେ ସେ ଗୋଟେ ମାରାତ୍ମକ ଭୁଲ କରୁଛି। ଅନେକ ଯୋଗୀ ତ ଏ ମହତାକାଂକ୍ଷା ବିଷୟରେ ସଚେତନ ନଥାନ୍ତି। ସେମାନେ ଧରି ନିଅନ୍ତି ଯେ ଯୋଗରେ ଯାବତୀୟ ସିଦ୍ଧି ହେଉଛି କାମ୍ୟ ଏବଂ ସେଥିରେ କିଛି ମନ୍ଦ ନାହିଁ। ତେଣୁ ସେମାନେ ବିଭିନ୍ନ ସିଦ୍ଧି ପାଇଁ ତପସ୍ୟା କରିଥାନ୍ତି, ଯୋଗ ସାଧନା କରିଥାନ୍ତି ଏବଂ ସେ ମହତାକାଂକ୍ଷାକୁ ସେମାନେ ଜୀବନର ବ୍ରତ ବୋଲି ଧରିଥାନ୍ତି। ମହତାକାଂକ୍ଷାର ଅଧିକାରୀ ହୋଇ ସେମାନେ ତାଙ୍କର ଶକ୍ତି ସାମର୍ଥ୍ୟରେ ଆହୁରି ଅଧିକରୁ ଅଧିକ ଉଚ୍ଚରୁ ଉଚ୍ଚକୁ ଉଠିଥାନ୍ତି। କିନ୍ତୁ ପରିଶେଷରେ ତାଙ୍କୁ କଣ ମିଳେ? ପରିଶେଷରେ ସେମାନେ ଗୋଟେ ଅବସ୍ଥାରେ ରହିଯାଆନ୍ତି, ତାଠୁ ଆଗକୁ ଯାଇପାରନ୍ତି ନାହିଁ। ଏବଂ ପୂର୍ଣ୍ଣଯୋଗର ପାର୍ଥକ୍ୟ ଅନ୍ୟ ସାଧାରଣ ଯୋଗମାନଙ୍କ ପୁରାତନ ଯୋଗମାନଙ୍କ ଠାରୁ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଏ ପ୍ରସଙ୍ଗ ଦୃଷ୍ଟିରୁ ତାକୁ ଆଉ ଥରେ ଉପସ୍ଥାପନ କରୁଛି ଯେ ପୂର୍ଣ୍ଣଯୋଗରେ ଭଗବାନଙ୍କର ଯନ୍ତ୍ର ହେବା ହିଁ ଲକ୍ଷ୍ୟ, ନିଜର କୌଣସି ଲକ୍ଷ୍ୟ ରହିବ ନାହିଁ, ନିଜର ସ୍ୱତନ୍ତ୍ର ଲକ୍ଷ୍ୟ କିଛି ରହିବ ନାହିଁ। କାରଣ ପ୍ରଭୁ କହିଛନ୍ତି ଯେ ମୋ ପାଇଁ କଣ ଉଚିତ କଣ ଅନୁଚିତ ସେଟା ନିର୍ଦ୍ଧାରଣ କରିବାକୁ ମୁଁ କିଏ, ବା ମୋର ଜ୍ଞାନ କାହିଁ, ମୋର ସାମର୍ଥ୍ୟ କାହିଁ, ମୋର ଯୋଗ୍ୟତା କାହିଁ ଯେ ମୁଁ ନିଜେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବି। ମୋ ପାଇଁ ଯାହା ସର୍ବୋତ୍ତମ ତାହା ନିର୍ଦ୍ଧାରଣ କରିବେ ଭଗବାନ, ମୋର ଅନ୍ତଃସ୍ଥ ପ୍ରଭୁ, ମୋର ଚତ୍ତ ଚେତନାରେ ଯେ ବିରାଜିତ ସିଏ ଚତ୍ତ ପୁରୁଷ ନିର୍ଦ୍ଧାରଣ କରିବେ ମୋର ଲକ୍ଷ୍ୟ। ମୋର କର୍ତ୍ତବ୍ୟ ହେଉଛି ମୁଁ କିପରି ତାଙ୍କରି ବାଣୀ ଶୁଣିବାକୁ ଯୋଗ୍ୟ ହେବି, ସମର୍ଥ ହେବି ଏବଂ ତାଙ୍କରି ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବେ ପରିଚାଳିତ ହେବାକୁ ଚେଷ୍ଟା କରିବି। ଆରମ୍ଭରୁ ତ ତାଙ୍କର ବାଣୀ ମଧ୍ୟ ମୁଁ ଶୁଣିପାରୁନାହିଁ, ଧୀରେ ଧୀରେ ଶୁଣିବାକୁ ସମର୍ଥ ହେବି। ଶୁଣିଲା ପରେ ମଧ୍ୟ ଏକାଥରକେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅନୁସରଣ କରି ଚାଲିବାଟା ସମ୍ଭବ ହେବ ନାହିଁ। ଧୀରେ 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 ପ୍ରଥମେ କିଛି ଅଂଶ ସମର୍ପଣ କରିବ, ତାପରେ ସମଗ୍ର ସତ୍ତାରେ ସମସ୍ତ ସ୍ତରରେ ସମସ୍ତ ଅଂଶରେ ସମର୍ପଣ ହେବ। ସେ ସମର୍ପଣ ଯେତେବେଳେ ଶୁଦ୍ଧ ଏବଂ ପୂର୍ଣ୍ଣ ହେବ, ସେତେବେଳେ ମୁଁ ଭଗବାନଙ୍କର ଯୋଗ୍ୟ ଯନ୍ତ୍ର ହେଇଯିବି। ସେଇଟା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ପୂର୍ଣ୍ଣ ଯୋଗରେ ବ୍ୟକ୍ତିଗତ ସିଦ୍ଧି, ବ୍ୟକ୍ତିଗତ ଉଦ୍ଦେଶ୍ୟ ପୂର୍ତ୍ତି, ବ୍ୟକ୍ତିଗତ ଇଚ୍ଛାର ପରିପୂର୍ତ୍ତି, ଏସବୁର ପ୍ରଶ୍ନ କୋଉଠୁ ଉଠିଲା? ଯଦି ଜଣେ ବ୍ୟକ୍ତିଗତ ଇଚ୍ଛା ମହତାକାଂକ୍ଷାକୁ ପ୍ରଶ୍ରୟ ଦିଏ, ତାହେଲେ ତାର ପରିଣାମ କଣ ହେବ? ତାର ସମର୍ପଣ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ସେ ଯୋଗଟା ଯେଉଁ କରୁଛି, ସାଧନା କରୁଛି, ସେ ନିଜ ପାଇଁ କରୁଛି, ନିଜର ବ୍ୟକ୍ତିଗତ ସିଦ୍ଧି। ନିଶ୍ଚୟ ତାର କିଛି କାମନା ବାସନା ଅଛି କିମ୍ବା ଯଶଲିପ୍ସା ଅଛି, ହୁଏତ ଅସୀମ ଶକ୍ତିର ଅଧିକାରୀ ହେବାକୁ ଚାହୁଁଛି, କିମ୍ବା ଯଶସ୍ୱୀ ହେବା ପାଇଁ ଚାହୁଁଛି, କିମ୍ବା ବହୁଜନ ପୂଜିତ ହେବା ପାଇଁ ଚାହୁଁଛି, କିମ୍ବା କ୍ଷମତା, ଧନ ଏବଂ କାମ ଏସବୁ ଭିତରୁ କୌଣସି ଗୋଟିଏ କିମ୍ବା ସବୁଗୁଡ଼ିକୁ ଅସୀମ ପରିମାଣରେ ପ୍ରାପ୍ତ କରି ଜୀବନକୁ ଭୋଗ ବିଳାସରେ ପରିପୂର୍ଣ୍ଣ କରିଦେବା ପାଇଁ ଚାହୁଁଛି। କ୍ଷୁଦ୍ର ହଉ ବା ବୃହତ ହଉ, ସ୍ୱାର୍ଥ ସିଦ୍ଧିର ଇଚ୍ଛା ଯେ ପର୍ଯ୍ୟନ୍ତ ମଣିଷ ଚେତନା ରହିଥିବ, ସିଏ ପୂର୍ଣ୍ଣଯୋଗର ସାଧନା ପାଇଁ ଅଯୋଗ୍ୟ। ତେଣୁ ପ୍ରଭୁ ତାଙ୍କର ଯୋଗ ସମନ୍ୱୟରେ ମଧ୍ୟ କଥା କହିଛନ୍ତି ଯେ ଯଦି ଆମେ ଦିବ୍ୟ କର୍ମର କର୍ମୀ ହେବାକୁ ଚାହୁଁ, ତାହେଲେ ସମ୍ପୂର୍ଣ୍ଣ ଅହଂମୁକ୍ତ ହେବାକୁ ପଡ଼ିବ, ଆବସୋଲ୍ୟୁଟଲି ଇଗୋଲେସ୍। ସେ କଥା ମା ବହିରେ ମଧ୍ୟ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି।
ପଞ୍ଚମ ଅଧ୍ୟାୟ ଦିବ୍ୟ କର୍ମ ଏବଂ ଦିବ୍ୟ କର୍ମୀ ପ୍ରସଙ୍ଗରେ, ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ତେବେ ତୁମର ଲକ୍ଷ୍ୟ ପ୍ରଥମେ ହେବ ସମସ୍ତ ବାସନାରୁ, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରିବା। ଅର୍ଥାତ୍ କାମନା ବାସନା, ବ୍ୟକ୍ତିଗତ ଭୋଗ ଇଚ୍ଛା, ସୁଖପ୍ରାପ୍ତିର ଇଚ୍ଛା, ଯାବତୀୟ ସ୍ୱାର୍ଥ ସିଦ୍ଧିର ଇଚ୍ଛା ତ ରହିବ ନାହିଁ। ଏପରିକି ଆତ୍ମସର୍ବସ୍ୱ ଅହଙ୍କାର, ମାନେ ମୁଁ କର୍ମ କରୁଛି ବୋଲି ଯେଉଁ ଭିତରେ ଭିତରେ ଆମର ଗର୍ବବୋଧ, ଆମର ଯେଉଁ ଅହଙ୍ଗତତା ନିଜକୁ ଯେଉଁ ଜାହିର କରୁଛି, ନିଜର ସ୍ୱତନ୍ତ୍ର ପରିଚୟଟି ସେ ଯିଏ ବଜାୟ ରଖିବାକୁ ଚାହୁଁଛି, ସେଟା ହେଉଛି ଆମର ଆତ୍ମସର୍ବସ୍ୱ ଅହଙ୍କାର। ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟିତ କରିବାକୁ ପଡ଼ିବ। ତାପରେ କହୁଛନ୍ତି, ତୁମର ସମସ୍ତ ଜୀବନ ହେବ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ନିବେଦନ ଓ ଆତ୍ମଦାନ। କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହେବ ଭାଗବତୀ ଶକ୍ତିଙ୍କ ଲୀଳାରେ ତାଙ୍କର ସେବକ ହେବା, ତାଙ୍କୁ ଧାରଣ କରିବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ତେଣୁ ଦେଖନ୍ତୁ, ଯେକୌଣସି କର୍ମ ସାଧକ କରିବ, ସେ ଭଗବାନଙ୍କୁ ଗୋଟେ ନିବେଦନ କରୁଛି, କର୍ମ ମାଧ୍ୟମରେ ସେ ନିଜକୁ ନିବେଦନ କରିଦେଉଛି, ଏଇ ଭାବରେ କରିବ। ନିଜକୁ ଦେଇଦେବାର ଭାବ, ଆତ୍ମଦାନର ଭାବଟି ରହିବ, କିଛି ପାଇବାର ଭାବ ରହିବ ନାହିଁ। ଏବଂ ଲକ୍ଷ୍ୟ ହେବ ଯେ ଭାଗବତୀ ଶକ୍ତିଙ୍କ ଲୀଳାରେ ତାଙ୍କର ସେବକ ହେବ। କର୍ମ ମାଧ୍ୟମରେ ଆମେ ଭାଗବତୀ ଶକ୍ତିଙ୍କର ସେବା କରୁଛନ୍ତି, ଆମକୁ ସେ ଯନ୍ତ୍ର ଭାବରେ ବାଛିଛନ୍ତି, ଯନ୍ତ୍ର ଭାବରେ ଗଢ଼ିଛନ୍ତି ତାଙ୍କର ସେବା କରିବା ପାଇଁ। ତାଙ୍କୁ ଧାରଣ କରିବା ଅର୍ଥାତ୍ କର୍ମ ସିଏ କରୁଛନ୍ତି, ମୁଁ ଗୋଟେ ଯନ୍ତ୍ର ମାତ୍ର। ତାଙ୍କୁ ସାର୍ଥକ କରିବା ଅର୍ଥାତ୍ ତାଙ୍କର ଇଚ୍ଛା କେବଳ ପୂର୍ଣ୍ଣ ହଉ, let thy will be done, not mine, ଏଇ ମନୋଭାବରେ। ଏବଂ ଏଇ ସୃଷ୍ଟିରେ ଭଗବାନଙ୍କର ଏବଂ ଦିବ୍ୟ ଶକ୍ତିଙ୍କର ଲୀଳା ଯେଉଁ ଚାଲିଛି, ସେଥିରେ ସେ ନିଜକୁ ଅଧିକରୁ ଅଧିକ ରୂପରେ, ବହୁ ରୂପରେ ପ୍ରକାଶିତ କରି କରି ଚାଲିଛନ୍ତି। ଏ ସମଗ୍ର ଜଗତ ତାଙ୍କର ଅନନ୍ତ ପ୍ରକାଶ। ସେଇ ବିଶ୍ୱ ପ୍ରକାଶରେ ତାଙ୍କର ଯନ୍ତ୍ର ହେବାଟା, ଏଇଟା ଆମର ଲକ୍ଷ୍ୟ। ତେଣୁ ବ୍ୟକ୍ତିଗତ ଲକ୍ଷ୍ୟ ବୋଲି କିଛି ରହିବ ନାହିଁ। ଏଇଟା ହେଉଛି ଦିବ୍ୟ କର୍ମୀର ଯଥାର୍ଥ ମନୋଭାବ। ଭାଗବତ ଚେତନାରେ ତୁମକୁ ପୂର୍ଣ୍ଣତର ହୋଇ ଉଠିବାକୁ ହେବ, ଯେପରି ଶେଷରେ ତୁମର ଇଚ୍ଛା ଓ ତାଙ୍କର ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ନ ରହେ। ତାଙ୍କର ପ୍ରେରଣା ବ୍ୟତୀତ ଆଉ କୌଣସି ସଂକଳ୍ପ ତୁମ ମନ ମଧ୍ୟରେ ଯେମିତି ସ୍ଥାନ ନ ପାଏ। ସାଧକ ସବୁବେଳେ ଏଥିପ୍ରତି ସଜାଗ ରହିବ। ତା ଭିତରେ କିଛି ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ସଂକଳ୍ପଟି ସ୍ଥାନ ପାଉଛି କି? ତତ୍କ୍ଷଣାତ୍ ସେ ସମର୍ପଣ କରିବ, ନା ନା, ମୋର ଇଚ୍ଛା ବୋଲି କିଛି ନ ରହୁ ପ୍ରଭୁ, ହେ ବିଶ୍ୱଜନନୀ, ହେ ଦିବ୍ୟଜନନୀ, ମୋର ଇଚ୍ଛା ବୋଲି କିଛି ନ ରହୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ତୁମେ ମୋ ଭିତରେ ଯାହା ଚାହୁଁଛ ତାହା ପ୍ରକାଶ କର, ମୋ ମଧ୍ୟରେ ତୁମର ଇଚ୍ଛା ହିଁ କାର୍ଯ୍ୟକାରୀ ହଉ, ମୋତେ ତୁମର ଯୋଗ୍ୟ ଯନ୍ତ୍ର କର, ନିଷ୍କାମ, ନିରପେକ୍ଷ, ନିର୍ଲିପ୍ତ ଯନ୍ତ୍ର। ତାଙ୍କରି ସଜ୍ଞାନ କର୍ମ ବ୍ୟତୀତ ତୁମ ମଧ୍ୟରେ ଓ ତୁମକୁ ଆଶ୍ରୟ କରି ଆଉ କୌଣସି କର୍ମ ଯେପରି ନ ହୁଏ। ଅର୍ଥାତ୍ ମୋ ଭିତରେ ଭଗବାନ କଣ ଚାହୁଁଛନ୍ତି ତାକୁ ଜାଣିକରି ସେ ଅନୁସାରେ କର୍ମ କରିବା ହେଉଛି ସଜ୍ଞାନ କର୍ମ। ଆମେ ଯେଉଁ କର୍ମ କରୁ ସେଟା ଅଜ୍ଞାନ କର୍ମ, କାରଣ ସେ କର୍ମ ଆମର ଅହଙ୍ଗତ କର୍ମ, ଆମର ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ଭିତ୍ତିକ କର୍ମ। ତାହା ଅଜ୍ଞାନ କାହିଁକି ଯେ ପ୍ରକୃତ କର୍ତ୍ତବ୍ୟ କଣ ଆମକୁ ଜଣା ନାହିଁ। ଯେତେବେଳେ ଆମେ ଅନ୍ତରରେ ଚେତନାରେ ଭଗବାନଙ୍କର ବାଣୀ ଶୁଣିବା, କାରଣ ସିଏ ହିଁ ଏକମାତ୍ର ମାଧ୍ୟମ। ଆମର ମନ, ପ୍ରାଣ, ଦେହ ଏମାନେ ଯୋଗ୍ୟ ଯନ୍ତ୍ର ନୁହନ୍ତି। ଯଦିଓ ଏମାନଙ୍କ ମଧ୍ୟ ଦେଇ ମଧ୍ୟ ଭଗବାନଙ୍କର ପ୍ରେରଣା କାର୍ଯ୍ୟକାରୀ ହୁଏ, ପ୍ରକାଶିତ ହୁଏ, କିନ୍ତୁ ଯେହେତୁ ଏମାନେ ଅଶୁଦ୍ଧ ଯନ୍ତ୍ର, ଅସ୍ୱଚ୍ଛ ଯନ୍ତ୍ର, ଯେମିତି ଅସ୍ୱଚ୍ଛ ପଦାର୍ଥ ଦେଇକରି ବା ମଳିନ ପଦାର୍ଥ ଦେଇକରି, ବସ୍ତୁ ଦେଇକରି ଆଲୋକ ରଶ୍ମି ପ୍ରବାହିତ ହେଲେ ତାହା ବିକୃତ ହେଇଯାଏ ବା ତାର ବହୁ ପରିମାଣରେ ଛାଣି ହେଇଯାଏ, ବହୁ ପରିମାଣରେ ତାର ଶକ୍ତି ନଷ୍ଟ ହେଇଯାଏ। ସେହିପରି ଆମର ଅଜ୍ଞାନ ଆଚ୍ଛାଦିତ ମନ ପ୍ରାଣ ଦେହ ଦେଇକରି ଭଗବାନଙ୍କର ବାଣୀ ଆସିଲା ବେଳେ ବହୁ ପରିମାଣରେ ବିକୃତ ହେଇଯାଏ। କିନ୍ତୁ ଚେତନା ଯେହେତୁ ବିଶୁଦ୍ଧ ଚେତନା, ଆମର ଚେତନାର ବିଶୁଦ୍ଧତମ ଅଂଶ, ସିଏ ଭଗବାନଙ୍କର ବାଣୀକୁ ସିଧା ସିଧା ପ୍ରକାଶ କରନ୍ତି। ସେଇଟା ତାଙ୍କର ସ୍ୱଭାବ ଏବଂ ଏକମାତ୍ର କାର୍ଯ୍ୟ ମଧ୍ୟ, ଅନ୍ୟ କିଛି କାର୍ଯ୍ୟ ନାହିଁ ତାଙ୍କର। ତେଣୁ ତାଙ୍କ ମାଧ୍ୟମରେ ଆମେ ଭଗବାନଙ୍କର ବାଣୀ ଶୁଣିବା, ତାଙ୍କର ପ୍ରେରଣାରେ କାର୍ଯ୍ୟ କରିବା, ସେଟା ହେଉଛି ସଜ୍ଞାନ କର୍ମ। ଅନ୍ୟ କୌଣସି ପ୍ରେରଣା ଦ୍ୱାରା କର୍ମ କରିବା ନାହିଁ। ପ୍ରଭୁ ଏତେ କଡ଼ାକଡ଼ି ଭାବରେ ଏବଂ ନିଖୁଣ ଭାବରେ, ସଠିକ ଭାବରେ, ପ୍ରିସାଇସଲି ଯାହାକୁ କୁହାଯାଏ, ଦିବ୍ୟ କର୍ମୀର କର୍ମପନ୍ଥା, ତାର ସାଧନା ପଥ ନିରୂପଣ କରିଛନ୍ତି ମା ବହିରେ। ଏବଂ ଏଇଟା ଯାହା ସଂକ୍ଷେପରେ କହିଲେ, ପ୍ରଭୁ ତାକୁ ତାଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ତେଣୁ ଯେହେତୁ ଆମେ ପୂର୍ଣ୍ଣଯୋଗର ସାଧକ, ଦିବ୍ୟ କର୍ମର କର୍ମୀ ହେବାକୁ ଚାହୁଁ, ଆମକୁ ସବୁ ପ୍ରକାର ବ୍ୟକ୍ତିଗତ ଇଚ୍ଛାରୁ ମୁକ୍ତ ରହିବାକୁ ପଡ଼ିବ। ଏଠି ପ୍ରଶ୍ନ ଉଠିପାରେ, ଯଦି ଆମେ ବ୍ୟକ୍ତିଗତ ଇଚ୍ଛା କିଛି ବି କରିବା ନାହିଁ, ତାହେଲେ ସମର୍ପଣ କରିବାଟା ତ ବି ତ ଗୋଟେ ଇଚ୍ଛା। ପୂର୍ଣ୍ଣଯୋଗର ସାଧକ ହେବା ପାଇଁ ଇଚ୍ଛା କରିବାଟା ଗୋଟେ ଇଚ୍ଛା। ମାଙ୍କ ଚେତନା ସହିତ ମିଳିତ ହେବା ପାଇଁ, ଭାଗବତ ଚେତନାରେ ନିଜର ଚେତନାକୁ ରୂପାନ୍ତରିତ କରିବା ପାଇଁ, ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି କରିବା ପାଇଁ, ଏଇ ସବୁ ଇଚ୍ଛା, ଏଇଟା ବି ତ ଗୋଟେ ଗୋଟେ ଇଚ୍ଛା। ଏଗୁଡ଼ିକ ମହତାକାଂକ୍ଷା ନୁହେଁ କି? ପ୍ରକୃତରେ ଏଗୁଡ଼ିକ ମଧ୍ୟ ମହତାକାଂକ୍ଷା, ଯଦି ସାଧକର ମନୋଭାବଟି ସେଭଳି ହେଇଥିବ। ସାଧକ ଯଦି ପ୍ରକୃତରେ ଚାହୁଁଥିବ ଯେ ମୁଁ ଗୋଟେ ରୂପାନ୍ତରିତ ଚେତନା ହେଇଯିବି, ମୁଁ ଅତିମାନବ ହେଇଯିବି, ମୁଁ ଭଗବତ ପ୍ରାପ୍ତି କରିବି, ମୁଁ ଦିବ୍ୟ ଚେତନାକୁ ପ୍ରାପ୍ତ କରିବି, ଉଚ୍ଚତର ଚେତନାରେ ବାସ କରିବି, ମୁଁ ଯେ ପର୍ଯ୍ୟନ୍ତ ସାଧକ କହୁଥିବ ବା ଭାବୁଥିବ, ସେ ମନୋଭାବ ଥିବା ପର୍ଯ୍ୟନ୍ତ ଏଗୁଡ଼ିକ ମହତାକାଂକ୍ଷା। କିନ୍ତୁ ସାଧକ ଯଦି ମନେ କରିବ ଯେ ଯାହା କର୍ମ ମୋତେ ଦିଆହେଇଛି ମୁଁ ତାକୁ ସର୍ବୋତ୍ତମ ଭାବରେ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କରି ସେବକ ଭାବରେ କରିବି, ମୋର କିଛି ଫଳଲାଭର ଇଚ୍ଛା ରହିବ ନାହିଁ, ମୋର କିଛି ବ୍ୟକ୍ତିଗତ ଦାବି, ଅଭିରୁଚି, ପ୍ରିଫରେନ୍ସ, ଯାବତୀୟ ଲାଭର ଲାଳସା ଏସବୁ କିଛି ରହିବ ନାହିଁ, ସେବା ଭାବରେ ଯଦି କର୍ମ କରିବ ସାଧକ, ତାହେଲେ ଏଇଟା ମହତାକାଂକ୍ଷା ହେବ ନାହିଁ। ତେଣୁ ସେ କଥା ମଧ୍ୟ ମା ବହିରେ ପ୍ରଭୁ କହିଦେଇଛନ୍ତି। ପୃଥକ କର୍ତ୍ତୃତ୍ୱ ବୋଧ ଯଦି ତୁମ ମଧ୍ୟରେ ପ୍ରବଳ ଥାଏ, ତେବେ ତୁମେ ଅନୁଭବ କରିବ ଯେ ତୁମେ ଯେଉଁ କର୍ମ କରୁଛ ସେଟା ତାଙ୍କର ଉଦ୍ଦେଶ୍ୟରେ। ଅହଙ୍କାରର ନିଜର ଅଭିରୁଚି ଉପରେ ସମସ୍ତ ଝୁଙ୍କ, ବ୍ୟକ୍ତିଗତ ଯାବତୀୟ ଲାଭର ଲାଳସା, ଆତ୍ମସର୍ବସ୍ୱ ବାସନାର ସମସ୍ତ ପ୍ରତ୍ୟାଶା ସ୍ୱଭାବରୁ ମୂଳୋତ୍ପାଟିତ କରିବାକୁ ହେବ। ଫଳ ନିମିତ୍ତ କୌଣସି ଦାବି, ପୁରସ୍କାର ନିମିତ୍ତ କୌଣସି ଆକାଂକ୍ଷା ରଖିବ ନାହିଁ। ଏକମାତ୍ର ତୁମେ ଯେଉଁ ଫଳ ଚାହିଁବ ତାହା ହେବ ମା ଭଗବତୀଙ୍କର ତୃପ୍ତି, ତାଙ୍କରି କର୍ମର ସିଦ୍ଧି। ତୁମର ଏକମାତ୍ର ପୁରସ୍କାର ହେବ ଭାଗବତ ଚେତନାରେ ଶାନ୍ତି, ଶକ୍ତି ଓ ଆନନ୍ଦ ମଧ୍ୟରେ ଅବିରାମ ପ୍ରଗତି। ସେବାର ଆନନ୍ଦ, କର୍ମ ସାହାଯ୍ୟରେ ଆନ୍ତର୍ପୁଷ୍ଟିର ଆନନ୍ଦ, ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। ସାଧକ ଭଗବାନଙ୍କର ସେବା କରୁଛି ବୋଲି ଗର୍ବ କରିବ ନାହିଁ। ମୁଁ ଗୋଟେ ଯନ୍ତ୍ର ବୋଲି ବା ସେବକ ବୋଲି ମଧ୍ୟ ଗର୍ବ କରିବ ନାହିଁ, ବରଂ କୃତଜ୍ଞ ହେବ ଯେ ତାକୁ ଏ ସୁଯୋଗଟି ଭଗବାନ ଦେଇଛନ୍ତି ଏବଂ ତା ଦ୍ୱାରା ତାର ଯେଉଁ ଚେତନାର ପରିପୁଷ୍ଟି ହେଉଛି, ତାର ଚେତନା ଧୀରେ ଧୀରେ ଯେଉଁ ଆଲୋକିତ ହେଉଛି, ବିକଶିତ ହେଉଛି, ସେଥିପାଇଁ ସେ ଭଗବାନଙ୍କୁ ସର୍ବଦା କେବଳ ଆନନ୍ଦପୂର୍ଣ୍ଣ କୃତଜ୍ଞତା ଜଣେଇବ। ନିଜର ସମର୍ପଣକୁ ଅଧିକରୁ ଅଧିକ ଶୁଦ୍ଧତର ଏବଂ ପୂର୍ଣ୍ଣତର କରିବ। ଏଇଟା ହିଁ ତାର ଏକମାତ୍ର ଲକ୍ଷ୍ୟ ହେବ। ଏଥିରେ କୌଣସି ଆତ୍ମସର୍ବସ୍ୱ ଅହଙ୍କାର ନାହିଁ କିମ୍ବା ମହତାକାଂକ୍ଷା ନାହିଁ। ଶ୍ରୀମା ସୁନ୍ଦର ଭାବରେ ଗୋଟେ ଉଦାହରଣ ଦେଇଛନ୍ତି। ମନେକର ଗୋଟେ ବଢିଆ ଆମ୍ବ ଉପରକୁ ଭାରି ସୁନ୍ଦର ଦେଖାଯାଉଛି, ମାତ୍ର କାଟିଦେଲା ବେଳକୁ ଭିତରେ ଗୋଟେ ପୋକ ରହିଥିବା ଜଣାଯାଉଛି। ଏଇଟା ଆମ ସମସ୍ତଙ୍କର ସାଧାରଣ ଅନୁଭୂତି। ଉପରେ କିଛି ଦାଗ ବି ନଥିବ, କିନ୍ତୁ ଆମ୍ବଟି କାଟିଦେଲା ପରେ ଭିତରୁ ପୋକ ବାହାରିବ। ପ୍ରକୃତରେ କଣ ହେଇଥାଏ, ସେ ଫଳ ଧରିବା ପୂର୍ବରୁ ହିଁ, ମାନେ ଫୁଲ ଅବସ୍ଥାରେ ବା ଅତି କ୍ଷୁଦ୍ର କଷି ଅବସ୍ଥାରେ ସେଥିରେ ଗୋଟେ ବୀଜାଣୁ ପ୍ରବେଶ କରିଥାଏ। ଗୋଟେ ପୋକ ହୁଏତ ସେଥିରେ ଗୋଟେ ଡିମ୍ବ ଛାଡ଼ି ଦେଇଥାଏ, ସେଟା ମୂଳରୁ ତା ଭିତରେ ରହିଯାଇଥାଏ ଏବଂ ତାପରେ ଫଳଟି ଧୀରେ ଧୀରେ ବିକଶିତ ହେଇଯାଏ, ସ୍ୱାଭାବିକ ଭାବରେ ସୁନ୍ଦର ଫଳ ରୂପେ ପରିଣତ ହେଇଯାଏ। କିନ୍ତୁ ପୋକଟି ଭିତରେ ଥାଏ ଜୀବନ୍ତ ଭାବରେ ଏବଂ ସିଏ ଧୀରେ ଧୀରେ ତାର ବୟସ ବଢିବା ସହିତ ସେ ଫଳଟିକୁ ଭିତରୁ କୋରି ଖାଇବାକୁ ଲାଗେ। ଖାଇ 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 ଶେଷରେ ସମ୍ପୂର୍ଣ୍ଣ ଖୋଳ କରିଦିଏ। କିନ୍ତୁ ବାହାର ଆମ୍ବଟି ସେଭଳି ପ୍ରାୟତଃ ଶେଷ ପର୍ଯ୍ୟନ୍ତ ସୁନ୍ଦର ଦେଖାଯାଉଥାଏ, ଅକ୍ଷୁଣ୍ଣ ଦେଖାଯାଉଥାଏ। ବାହାରକୁ ଦେଖିଲେ କିଛି ସୂଚନା ମିଳେ ନାହିଁ ଯେ ତା ଭିତରେ ପୋକଟି ଅଛି। ମହତାକାଂକ୍ଷା ସେଭଳି ଗୋଟେ ରୋଗ, ବାହାରକୁ କିଛି ଜଣା ପଡେ ନାହିଁ। ବହୁତ ବଡ ବଡ ସାଧକମାନେ ଏହାର ଶିକାର ହେଇଥାନ୍ତି ଏବଂ ବାହାରେ ଅତି ସୁନ୍ଦର କଥା କହୁଥିବେ, ତାଙ୍କର କଥାବାର୍ତ୍ତାର ମନେ ହେବ ସତେ ଯେମିତି ସେମାନେ ନିର୍ଲିପ୍ତ, ନିରାସକ୍ତ, ସମର୍ପିତ ସାଧକ, ଯୋଗୀ, ଭଗବାନଙ୍କର ସେବକ। କିନ୍ତୁ ଭିତରେ ଭିତରେ ତାଙ୍କର ମହତାକାଂକ୍ଷାଟି ପ୍ରବଳରୁ ପ୍ରବଳତର ହେଉଥାଏ। ସେମାନେ ଭାବୁଥାନ୍ତି କେମିତି ଅଧିକରୁ ଅଧିକ ଲୋକ ତାଙ୍କୁ ଜାଣନ୍ତୁ, ତାଙ୍କୁ ଗୋଟେ ବିନମ୍ର ଅହଂଶୂନ୍ୟ ସାଧକ ଭାବରେ ସମସ୍ତେ ଜାଣନ୍ତୁ। ଏ ପ୍ରସଙ୍ଗରେ ପୂଜ୍ୟ ମନୋଜ ଦାସଙ୍କର ଗୋଟେ ଉପକଥା ମନେ ପଡୁଛି। ଥରେ ଜଣେ ସାଧୁ ତାଙ୍କର ପ୍ରିୟ ଶିଷ୍ୟ ଜଣେ ରାଜା ତାଙ୍କର ଦରବାରକୁ ଯାଇଥାନ୍ତି। ସେ ଖବର ପାଇଥିଲେ ଯେ ସେଇ ତାଙ୍କର ଶିଷ୍ୟ ସେ ରାଜା ଜଣକ ଅକାଳରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ତରୁଣ ପୁତ୍ର ସିଂହାସନ ଆରୋହଣ କରିଛନ୍ତି। ତାଙ୍କୁ ଆଶୀର୍ବାଦ ଏବଂ ଉପଦେଶ ଦେବା ପାଇଁ ସାଧୁ ଯେତେବେଳେ ଦରବାରରେ ପଦାର୍ପଣ କରିଛନ୍ତି, ସେ ଦେଖୁଛନ୍ତି ରାଜାଙ୍କର ପ୍ରଶସ୍ତି ଗାନ ଚାଲିଛି। ତାଙ୍କର ଭାଟ ଚାରଣମାନେ ଉଚ୍ଚସ୍ୱରରେ ତାଙ୍କର ସ୍ତୁତିଗାନ କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି ଯେ ଆମର ରାଜା ପ୍ରବଳ ପ୍ରତାପୀ, କନ୍ଦର୍ପ ଭଳି ସୁନ୍ଦର, ଧର୍ମରାଜ ଭଳି ନ୍ୟାୟଶୀଳ ଇତ୍ୟାଦି। ସେଠି କିଛି ଦିନ ରହିବା ଭିତରେ ଏକାନ୍ତରେ ସାଧୁଜୀ ରାଜାଙ୍କୁ କହିଲେ, ବତ୍ସ, ତମର ଏ ପ୍ରଶସ୍ତି ଗାନ ଶୁଣିବାର ଅଭ୍ୟାସରୁ ନିଜକୁ ମୁକ୍ତ କର। ଏଇଟା ଅହଂକୁ ବଢେଇଥାଏ, ଏଇଟା ନିଜର ଚେତନାର ବିକାଶ ପାଇଁ ଶୁଭଙ୍କର ନୁହେଁ। ଯଥାଜ୍ଞା ମହର୍ଷି କହି ତରୁଣ ରାଜା ଗୁରୁଜୀଙ୍କର ବାକ୍ୟକୁ ଶ୍ରଦ୍ଧା ସହକାରେ ଗ୍ରହଣ କଲେ ଏବଂ କଥା ଦେଲେ ଯେ ଆଉ ପ୍ରଶସ୍ତି ଗାନ ସେଭଳି ହେବ ନାହିଁ। ଗୁରୁଜୀ କିଛି ଦିନ ରହିକି ଫେରିଗଲେ। ତାର 5 ବର୍ଷ ଉତ୍ତାରୁ ସେ ପୁନର୍ବାର ରାଜାଙ୍କର ଭଲମନ୍ଦ ବୁଝିବା ପାଇଁ ତାଙ୍କର ଦରବାରକୁ ଆଗମନ କଲେ। ଏଥର ସେ ଶୁଣିଲେ ଗୋଟେ ଭିନ୍ନ ପ୍ରକାର ସ୍ତୁତିଗାନ।
ଯେ ତାଙ୍କର ଭାଟମାନେ କହୁଛନ୍ତି, ସ୍ତାବକମାନେ କହୁଛନ୍ତି ଯେ ଆମର ରାଜା କନ୍ଦର୍ପ ଠାରୁ ସୁନ୍ଦର, ଧର୍ମରାଜ ଠାରୁ ନ୍ୟାୟଶୀଳ, କାର୍ତ୍ତିକଙ୍କ ଠାରୁ ଅଧିକ ପରାକ୍ରମୀ, କିନ୍ତୁ ସେ ଏସବୁ ପ୍ରଶଂସା ଶୁଣିବା ପାଇଁ ଲାଳାୟିତ ନୁହନ୍ତି, ଏସବୁ ସମ୍ମାନକୁ ସେ ଖାତିର କରନ୍ତି ନାହିଁ, ସେ ବଡ଼ ବିନମ୍ର। ସାଧୁଜୀ ବୁଝିଲେ ଯେ ପ୍ରକୃତରେ ଉପଦେଶ ଦେଇକରି କାହାର ଚେତନାକୁ ପରିବର୍ତ୍ତନ କରିହେବ ନାହିଁ। ଚେତନାରେ ପରିବର୍ତ୍ତନ କରିପାରେ ନିଜସ୍ୱ ସଂକଳ୍ପ, ସାଧନା ଏବଂ ବିନମ୍ରତା ବୋଧ ଗୋଟେ ଏମିତି ଗୁଣ ଯାହା ଚେତନାର ପରିପକ୍ୱତାରୁ ଲାଭ ହେଇଥାଏ, ଚେତନାର ଯଥାର୍ଥ ବିକାଶରୁ ଲାଭ ହେଇଥାଏ ବିନମ୍ରତା। ବିଦ୍ୟା ଦଦାତି ବିନୟମ। ପ୍ରକୃତରେ ଜ୍ଞାନ ଯେତେବେଳେ ଅବତରଣ କରେ ଜଣେ ବିନୟୀ ହେଇଯାଏ ଏବଂ ଠିକ ସେହିପରି ବିନୟ ବୋଧ ହିଁ ଜଣକୁ ଉଚ୍ଚତର ଜ୍ଞାନ ପାଇଁ ଗ୍ରହଣଶୀଳ କରେ। ତେଣୁ ବିଦ୍ୟା ଯେମିତି ବିନୟ ଗୁଣଟିକୁ ପ୍ରଦାନ କରିଥାଏ, ବିନୟ ବୋଧ ସେମିତି ବିଦ୍ୟାର ବା ଜ୍ଞାନର ଅବତରଣ ପାଇଁ ପଥ ସୁଗମ କରିଥାଏ। ତେଣୁ ଏଇ ବିନମ୍ରତା ବୋଧ ଉପଦେଶ ଦ୍ୱାରା ଶିକ୍ଷା ଦିଆଯାଇପାରେ ନାହିଁ, କେବଳ ଉଦାହରଣ ଦ୍ୱାରା ଦିଆଯାଇପାରେ କିମ୍ବା ବିଭୁ କୃପା ହେଲେ ହେଇପାରେ, ସତ୍ସଙ୍ଗ ଦ୍ୱାରା ହେଇପାରେ, ଗୁରୁ ଆଶୀର୍ବାଦ ଦ୍ୱାରା ହେଇପାରେ। ଗୁରୁ ଏଟା ଅନୁଭବ କରି ଶିଷ୍ୟଙ୍କୁ ଯଥୋଚିତ ଉପଦେଶ ଦେଇ ସେଠୁ ପ୍ରସ୍ଥାନ କଲେ। ଏ ଗଳ୍ପର ତାତ୍ପର୍ଯ୍ୟ ହେଉଛି, ଜଣେ ବାହାରେ ନିଜକୁ ଅହଂଶୂନ୍ୟ, ବିନମ୍ର, ସରଳ, ଭଦ୍ର, ନିରହଙ୍କାର ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କଲେ ମଧ୍ୟ ପ୍ରଚ୍ଛନ୍ନ ଭାବରେ ତା ଭିତରେ ଅହଂବୋଧଟି ଗଢ଼ି ଉଠୁଥାଏ ଏବଂ ବଳବତ୍ତର ରହିଥାଏ। ଅହଂଟା ବହୁତ ଛଦ୍ମବେଶୀ, କୁଶଳୀ, କୌଶଳୀ ଏବଂ ସିଏ ନିଜର ଆମର ଚେତନା ଉପରେ ଯେଉଁ ଅନନ୍ତ ବର୍ଷ ଧରି ସେ ରାଜୁତି କରି ଚାଲିଛି, ନିଜର ରାଜତ୍ୱକୁ ସେ ସହଜରେ ହାତଛଡ଼ା କରିବାକୁ ଦିଏ ନାହିଁ। ଏହି ପ୍ରତି ଆମକୁ ସାବଧାନ କରୁଛନ୍ତି ଶ୍ରୀମା। ସେଥିପାଇଁ ତାକୁ ବ୍ୟାଧି ବୋଲି କହିଛନ୍ତି। ଏଠି ଯେ କ୍ୟାଙ୍କର ବୋଲି କହୁଛନ୍ତି, କ୍ୟାଙ୍କର କହିଲେ ଗୋଟେ ଦୁରାରୋଗ୍ୟ କ୍ଷୟକାରୀ ବ୍ୟାଧି, ଯୋଉଟାକି ଭିତରେ ଭିତରେ ନିଜର ଶରୀରଟିକୁ ବା ଚେତନାଟିକୁ ଖୋଳ କରିଦିଏ, ଭିତରେ ଭିତରେ କୋରି ଖାଇଦିଏ। ସେଭଳି ବ୍ୟାଧିକୁ କ୍ୟାଙ୍କର ବୋଲି କୁହାଯାଏ। ଉପରକୁ ଜଣେ ଲାଗୁଥିବ ସମ୍ପୂର୍ଣ୍ଣ ଶାନ୍ତ, ନିରୀହ, ସରଳ, ଉଦାର, ଟ୍ରାନ୍ସପେରେଣ୍ଟ, ସ୍ୱଚ୍ଛ, ନିସ୍ୱାର୍ଥ ମନେ ହେଉଥିବ, କିନ୍ତୁ ଭିତରେ ପ୍ରଚ୍ଛନ୍ନ ଭାବରେ ତାର ଅହଙ୍ଗତ ମହତାକାଂକ୍ଷା, ସିଦ୍ଧି ଏବଂ ପ୍ରସିଦ୍ଧି ଲାଭ କରିବାର ଇଚ୍ଛା, ପ୍ରଖ୍ୟାତ ହେବାର ଇଚ୍ଛା, ଅନ୍ୟମାନେ ମୋତେ ଜାଣନ୍ତୁ ଏବଂ ମୋ ବିଷୟରେ ଚର୍ଚ୍ଚା କରନ୍ତୁ, ମୋର ପ୍ରଶଂସା ଗାନ କରନ୍ତୁ ବୋଲି ଭିତରେ ଭିତରେ ଯେଉଁ ସଂଗୁପ୍ତ ଇଚ୍ଛା, ଏଇଟା ହେଉଛି ସେ ମାରାତ୍ମକ ବ୍ୟାଧି। ଏବଂ ଏହାକୁ ଆଧାର କରି ଆମର ଅହଂଟି ନିଜକୁ ଜାହିର କରେ, ନିଜର ଆଧିପତ୍ୟକୁ ଦୃଢ଼ କରେ ଏବଂ ଅହଂ ଦ୍ରବୀଭୂତ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣଯୋଗର ସାଧନା ପ୍ରକୃତରେ ଆରମ୍ଭ ହେବ ନାହିଁ। ଆମକୁ ଏ କଥାରେ ବୁଝିବାକୁ ପଡ଼ିବ, ପ୍ରକୃତରେ ପୂର୍ଣ୍ଣଯୋଗର ସାଧନା କ'ଣ। ଆମେ ଶୁଣିଛୁ, ବହୁ ଜାଗାରେ ପଢ଼ିଛୁ ଶ୍ରୀମାଙ୍କର ବାଣୀରୁ, ପ୍ରଭୁଙ୍କର ବାଣୀରୁ ଯେ ପୁରାତନ ଯୁଗର ଶେଷ ଯେଉଁଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ତାର କାରଣ ହେଲା ଯେ ପୂର୍ଣ୍ଣ ଯୁଗର ଅସଲ ଆରମ୍ଭଟା ହୁଏ ଯେତେବେଳେ ଭଗବାନ ମୋତେ ପରିଚାଳିତ କରନ୍ତି। ପୁରାତନ ଯୁଗର ସର୍ବଶ୍ରେଷ୍ଠ ସିଦ୍ଧି ଯୋଉଟାକି ଆତ୍ମସାକ୍ଷାତକାର, ଭଗବାନଙ୍କ ସହିତ ଏକତ୍ୱ ଅନୁଭବ କରିବା, ତାଙ୍କର ବାଣୀ ଶୁଣିବା, ତାଙ୍କର ପ୍ରେରଣା ନିଜ ଭିତରେ ସ୍ପଷ୍ଟ ରୂପେ ଶୁଣିବା ବା ଅନୁଭବ କରିବା, ଆତ୍ମସାକ୍ଷାତକାର, ଭଗବତ ଦର୍ଶନ, ପୁରାତନ ଯୁଗର ସର୍ବୋଚ୍ଚ ସିଦ୍ଧି। ପ୍ରକୃତରେ ପ୍ରଭୁଙ୍କ ଭାଷାରେ ପୂର୍ଣ୍ଣଯୋଗର ଆରମ୍ଭ ସେଠି ହୁଏ, କାରଣ ସାଧକ ସେ ପର୍ଯ୍ୟନ୍ତ ନିଜସ୍ୱ ଧାରାରେ, ନିଜ ବୁଦ୍ଧିବୃତ୍ତି ଦ୍ୱାରା, ନିଜର ଅହଂର ସାମର୍ଥ୍ୟରେ ସାଧନା କରୁଥିଲା। ତା ପରଠୁ ସେ ସାଧନାର ଦାୟିତ୍ୱ ନେଇଯାଆନ୍ତି ଭଗବାନ ବା ଭାଗବତୀ ଶକ୍ତି। ସେ ଯେମିତି ପ୍ରେରଣା ଦେବେ, ସାଧକ ସେ ଅନୁସାରେ କର୍ମ କରିବ। ଆତ୍ମ ସାକ୍ଷାତକାର କରିଦେଲା ପରେ ସାଧକର କର୍ତ୍ତବ୍ୟ କର୍ମ ଶେଷ ହୋଇଯାଏ ନାହିଁ, ବରଂ ସେଇଠୁ ଆରମ୍ଭ ହୁଏ ଅସଲ କର୍ମ, ସମର୍ପିତ କର୍ମ, ନିରହଙ୍କାର କର୍ମ, ଭଗବତ କର୍ମ, ଦିବ୍ୟ କର୍ମ। ସେଇଟା ପ୍ରକୃତରେ ଦିବ୍ୟ କର୍ମ। ଦିବ୍ୟ କହିଲେ ଯାହା ଭଗବାନ କରନ୍ତି। ସେତେବେଳେ ସାଧକ ଆଉ ତାର ଅହଂ ତ ନାହିଁ, ଆଉ ସିଏ କର୍ମ କରିବ କୋଉଠୁ? ସେ ଅକର୍ମା, ଅକର୍ତ୍ତା ହେଇଯାଏ। କେବଳ ଗୋଟେ ସାକ୍ଷୀ ଭାବରେ ଦେଖୁଥାଏ କିଭଳି ଭଗବାନ ତାକୁ ଚଳଉଛନ୍ତି ଯନ୍ତ୍ର ଭାବରେ। ତେଣୁ ସେଇଟା ହୁଏ ଦିବ୍ୟ କର୍ମ, ଭଗବାନଙ୍କ ଦ୍ୱାରା କରାହଉଥାଏ ସେ କର୍ମ, ଭଗବାନ ସେ କର୍ମଟି ତା ମାଧ୍ୟମରେ କରୁଥାନ୍ତି। ତେଣୁ ଦିବ୍ୟ କର୍ମର ସାଧକ ହେବା ପାଇଁ ସାଧକକୁ ସମ୍ପୂର୍ଣ୍ଣ ଅହଂମୁକ୍ତ ହେବା ଆବଶ୍ୟକ। ଏଇଟା ହେଉଛି ପୂର୍ଣ୍ଣ ଯୋଗର ସର୍ତ୍ତ। ପ୍ରଭୁ ତାଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥରେ ଏଇ ଦିବ୍ୟ କର୍ମଯୋଗ ସାଧନାର ତିନୋଟି ସୋପାନ କଥା କହୁଛନ୍ତି। ପ୍ରଥମ ସୋପାନଟି ହେଉଛି ଯେ ଆମର ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ନିବେଦିତ କରିବା। ପ୍ରଥମରୁ ତ ତାଙ୍କର ପ୍ରେରଣା ଶୁଣି ତାଙ୍କ ଦ୍ୱାରା ପରିଚାଳିତ ହେବା ସମ୍ଭବ ନୁହେଁ। ଆମେ ଅହଙ୍ଗତ ଭାବରେ କରିବା, ଆମକୁ ଲାଗୁଥିବ ଯେ ଆମେ କର୍ମ କରୁଛନ୍ତି, ଆମର ଇଚ୍ଛା ଅନୁସାରେ କର୍ମ ହେଉଛି। ତଥାପି ଆମେ ଏତିକି ତ କରିପାରିବା ଯେ ମୁଁ ଯାହା କରୁଛି ଏସବୁ ତୁମରି, ଏଥିରେ ମୋର କିଛି ଫଳଲାଭର ଆଶା ନ ରହୁ, ମୋର କିଛି ଲାଭ କ୍ଷତି ଏଠି ନାହିଁ। ଏମିତି ଭାବରେ ତାଙ୍କୁ ସମର୍ପଣ କରିବା, ନିଜେ ଏବଂ ନିଜର ଯାହା କିଛି ଅଛି, ନିଜର ମନ, ପ୍ରାଣ, ହୃଦୟ ସବୁକିଛି, ଇନ୍ଦ୍ରିୟାନୁଭୂତି ସବୁକିଛି ତାଙ୍କୁ ସମର୍ପଣ କରିବା। ଦ୍ୱିତୀୟ ପଦକ୍ଷେପ ହେଉଛି, ଦ୍ୱିତୀୟ ସୋପାନଟି ହେଉଛି କର୍ମ ଫଳରେ କୌଣସି ଆସକ୍ତି ରହିବ ନାହିଁ, ଯାହା ପ୍ରଭୁ ପଞ୍ଚମ ଅଧ୍ୟାୟରେ କହିସାରିଛନ୍ତି, ଆମେ ଆଲୋଚନା କରିସାରିଛନ୍ତି। ମୋର କୌଣସି ଫଳ ପ୍ରାପ୍ତ ନୁହେଁ, ମୋର କିଛି ପାଇବାର ନାହିଁ। ପୂର୍ଣ୍ଣ ଯୋଗରେ ସାଧକକୁ ଗୋଟିଏ ବାକ୍ୟ ସଦା ସର୍ବଦା ମନେ ରଖିବାକୁ ପଡ଼ିବ ଯେ ମୋର କିଛି ପାଇବାର ନାହିଁ କି ମୋର କିଛି ହେବାର ବି ନାହିଁ। ମୋର କିଛି ହେବାର ନାହିଁ, ମୁଁ କଣ ହେବି ନ ହେବି ସେଟା ମୋର ଚିନ୍ତା କରିବା ଦରକାର ନାହିଁ। ମୁଁ ପ୍ରତ୍ୟେକ କର୍ମରେ ଯାହା ମୋତେ ଭଗବାନ ଦେଇଛନ୍ତି ଦାୟିତ୍ୱ, ତାକୁ ଯଥାର୍ଥ ଭାବରେ କରି ତାଙ୍କୁ ଦେଇଦେବି। ତାର ମାଲିକ ସିଏ, ତାର ଭୋକ୍ତା ସିଏ, ଫଳାଫଳରେ କେବଳ ତାଙ୍କରି ଅଧିକାର ରହିଛି। ଏବଂ ତୃତୀୟ ସୋପାନଟି ହେଉଛି ଆମର ଯେଉଁ କେନ୍ଦ୍ରୀୟ ଅହଙ୍ଗତତା, ଯାହାକି ନିଜର ମୁତ୍ୱ ବୋଲି ପରିଚୟ ସୃଷ୍ଟି କରୁଥାଏ, ଯାହାକୁ ଗଙ୍ଗାଧର କହିଲେ ମୁକାର ମାତର, ମୁକାର ମାତ୍ର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ତେଣୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ସାଧକ ସେ ଅବସ୍ଥାରେ ଯେତେବେଳେ ପହଞ୍ଚିବ, ସେ ଦେଖିବ ଯେ ତାର ତ ନିଜର ବୋଲି କିଛି ନାହିଁ, କେବଳ ଗୋଟେ ଜିନିଷ ତାର ବୋଲି ସେ କହିବାକୁ ବାଧ୍ୟ ହେଉଛି, ନ କହିକିରି ଉପାୟ ନାହିଁ, ସେଟା ହେଉଛି ତାର ମୁକାର, ସେ ପୃଥକ କର୍ତ୍ତୃତ୍ୱ ବୋଧ, ମୁତ୍ୱ, ସେ ଗୋଟିକ କେବଳ ତାହାର। ତେଣୁ ତାକୁ ବି ସେ ଦେଇଦଉଛି ଭଗବାନଙ୍କୁ, ତାକୁ ବି ଅର୍ପଣ କରିଦଉଛି। ନିଜର ଅହଂବୋଧଟା ଅର୍ପଣ କରିଦେଇକରି ସମ୍ପୂର୍ଣ୍ଣ ଅହଂ ଶୂନ୍ୟ ହେଇଯିବାର ପ୍ରେରଣା ବରେଣ୍ୟ କବି ଗଙ୍ଗାଧର, ପ୍ରକୃତି କବି ଗଙ୍ଗାଧର ତାଙ୍କର ଏ ବିଶ୍ୱ ଜୀବନ କବିତାରେ ଦେଇଛନ୍ତି। ତେବେ ସେ ତୃତୀୟ ସୋପାନଟି ପ୍ରଭୁ ଯାହା କହିଲେ ଯୋଗ ସମନ୍ୱୟରେ ସମ୍ପୂର୍ଣ୍ଣ ଇଗୋଲେସ୍ ହେଇଯିବାଟା, to get rid of the central egoism and even the ego sense of the worker. କର୍ମୀ ହେବାର ଯେଉଁ ଅହଂବୋଧ, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବା, ତାକୁ ମଧ୍ୟ ସମର୍ପଣ କରିଦେବା। ପୂର୍ଣ୍ଣ ଯୋଗରେ ସମର୍ପଣ ମାଧ୍ୟମରେ ପ୍ରତ୍ୟାଖ୍ୟାନ କରାଯାଏ, ନିଜର ଅହଙ୍ଗତ ଭାବରେ ପ୍ରତ୍ୟାଖ୍ୟାନ କରାଯାଏ ନାହିଁ। ସବୁକିଛି ଭଗବାନଙ୍କ ହାତରେ ଅର୍ପଣ କରିଦିଆଯାଏ, ତାକୁ ସେ ଯାହା କରିବା କଥା ତାକୁ ନେଇକରି ସେ କରନ୍ତୁ। ତେଣୁ ଏହିପରି ଭାବରେ ସୋପାନ ପରେ ସୋପାନ କ୍ରମଶଃ ନିଜର ଅହଂର କ୍ରମାଗତ ବିନାଶ କରିବାର ପ୍ରକ୍ରିୟା ହେଉଛି ପୂର୍ଣ୍ଣଯୋଗ। ତେଣୁ ଏଠି ମହତାକାଂକ୍ଷାର ସ୍ଥାନ କାହିଁକି ରହିବ? ମହତାକାଂକ୍ଷାର କୌଣସି ପ୍ରାସଙ୍ଗିକତା ଏଠି ନାହିଁ।
ଶ୍ରୀମା କହୁଛନ୍ତି, ଏ ମହତାକାଂକ୍ଷା କିଭଳି ସାଧକର ପତନ ଘଟାଏ। ସାଧକର ସାଧନା କ୍ରମରେ ଭାଗବତୀ ଶକ୍ତି ଅବତରଣ କରିବାଟା ଅନିବାର୍ଯ୍ୟ। ଯିଏ କେହି ବି ସାଧନା କରିବ, ଆନ୍ତରିକ ଭାବରେ ଉଚ୍ଚତର ଶକ୍ତି ପାଖରେ ନିଜକୁ ସମର୍ପଣ କରିବ, ନିଜର ଚେତନାକୁ ଯଥାସମ୍ଭବ ନୀରବ କରିବ, ଗ୍ରହଣଶୀଳ କରିବ, ଉଚ୍ଚତର ଶକ୍ତି ପ୍ରକୃତରେ ସଦାସର୍ବଦା ଅପେକ୍ଷା କରି ରହିଛନ୍ତି। ଆମର ଆଧାରଟି ପ୍ରସ୍ତୁତ ହେବା ମାତ୍ରେ ସେ ପ୍ରବେଶ କରିବେ, ଅବତରଣ କରିବେ। ସେତେବେଳେ ସାଧକର ଚେତନା ଯଦି ଅହଂଶୂନ୍ୟ ନ ହେଇଥିବ, ତା ଭିତରେ ଯଦି ମହତାକାଂକ୍ଷା, ବ୍ୟକ୍ତିଗତ ସିଦ୍ଧିର ଇଚ୍ଛା ଯଦି ରହିଥିବ, ସେ କଣ କରିବ? ସେ ନିଜକୁ କ୍ଷମତାଶାଳୀ ମନେକରି ଗର୍ବରେ ଫୁଲି ଉଠିବ। ସେ ଶକ୍ତିକୁ ନିଜର ଯାବତୀୟ ସୁଖ ସୁବିଧା ପାଇଁ ବ୍ୟବହାର କରିବା ପାଇଁ ଚାହିଁବ, କିମ୍ବା ଅନ୍ୟ ଉପରେ ସେ ଶକ୍ତିକୁ ପ୍ରୟୋଗ କରି ସେମାନଙ୍କ ଉପରେ ପ୍ରଭୁତ୍ୱ ଅର୍ଜନ କରିବା ପାଇଁ ଚାହିଁବ, ସମସ୍ତଙ୍କ ଦ୍ୱାରା ପୂଜିତ ହେବା ପାଇଁ, ସମ୍ମାନିତ ହେବା ପାଇଁ ଚାହିଁବ, ଯୋଉଟାକି ସାଧକ ପାଇଁ ମାରାତ୍ମକ। ସେଇଠି ହିଁ ସାଧକର ସିଦ୍ଧି ବାଧାପ୍ରାପ୍ତ ହୁଏ, ତାର ପ୍ରଗତି ବାଧାପ୍ରାପ୍ତ ହୁଏ, ସିଦ୍ଧିରେ ସେ ବାନ୍ଧି ହେଇକି ରହିଯାଏ ଏବଂ ଧୀରେ ଧୀରେ ସେ ସିଦ୍ଧି ମଧ୍ୟ ସେଇ କ୍ୟାଙ୍କର ବା ଦୁରାରୋଗ୍ୟ ବ୍ୟାଧି ଭଳି ତାର ଚେତନାକୁ ଭିତରୁ ଭିତରୁ ଖାଇ ଚାଲେ। ସେମିତି ଅନେକ ଯୋଗୀ ନିଜର ଯୋଗଭ୍ରଷ୍ଟ ହେଇକରି ପତିତ ହେବାର ବହୁତ ଦୃଷ୍ଟାନ୍ତ ମୁଁ ଦେଖିଛି ବୋଲି ଶ୍ରୀମା କହୁଛନ୍ତି। ତେଣୁ ଆମେ ଅହଂଶୂନ୍ୟତାକୁ ପ୍ରାଧାନ୍ୟ ଦେବା ଦରକାର, ତାକୁ ମୂଳଭିତ୍ତି ଭାବରେ ଗ୍ରହଣ କରିବା, ଯଦ୍ୱାରା ଯେତେବେଳେ ବି କୌଣସି ଉଚ୍ଚତର ଶକ୍ତି, ଭଗବାନଙ୍କର ଆଲୋକ ଆମ ଚେତନାର ଅବତରଣ କରିବ, ସେତେବେଳେ ଆମର ଏଇ ମନୋଭାବ ରହିବ ଯେ ମୁଁ ପ୍ରକୃତରେ ଏହାର ଅଧିକାରୀ ନୁହେଁ, ଏହାର ଅଧିକାରୀ ହେଉଛନ୍ତି ଭଗବାନ, ସେ ୟାକୁ ନେଇ ଯାହା କରିବା କଥା କରନ୍ତୁ, ଏବଂ ନିଜର ଆଧାରକୁ ନିର୍ଲିପ୍ତ ଭାବରେ, ଡିସଇଣ୍ଟରେଷ୍ଟେଡଲି, ଉଦାସୀନ ଭାବରେ ଭଗବାନଙ୍କର କ୍ରିୟା ପାଇଁ ସମର୍ପିତ କରିଦେବା। ସେ ଶକ୍ତି ଆମ ଭିତରେ ଯାହା କରିବା କଥା କରୁ, ଯାହା ପରିବର୍ତ୍ତନ କରିବା କଥା ସେ ଶକ୍ତି କରୁ, ମୋର କିଛି ସେଥିରେ ହସ୍ତକ୍ଷେପ କରିବାର ନାହିଁ। କେବଳ ଗୋଟେ ଆନନ୍ଦପୂର୍ଣ୍ଣ କୃତଜ୍ଞତା ଭଗବାନଙ୍କୁ ଜଣାଉଥିବ ସାଧକ। ଏଇଟା ହେଉଛି ତାର ଯଥାର୍ଥ ମନୋଭାବ। ସେ ଯଥାସମ୍ଭବ ଉଦାସୀନ ଓ ରାଗମୁକ୍ତ ରହିବ। ରାଗମୁକ୍ତ କହିଲେ ପ୍ୟାସିଭ, ଆଉ ନିଜକୁ ପ୍ରତାରିତ କରିବ ନାହିଁ। ଅନ୍ୟମାନେ ତାର ସାମର୍ଥ୍ୟ ଏବଂ ସିଦ୍ଧିକୁ ଜାଣନ୍ତୁ ବୋଲି ସେଥିରେ ଆଗ୍ରହୀ ହେବ ନାହିଁ। କେବଳ ଭଗବାନଙ୍କର ଯୋଗ୍ୟ ଯନ୍ତ୍ର ହେବା ପାଇଁ ଆସ୍ପୃହା କରିବ। ଏଇଟା ହେଉଛି ଯଥାର୍ଥ ମନୋଭାବ। ତେବେ ବର୍ତ୍ତମାନ ସମୟ ହେଇଯାଇଛି, ତେଣୁ ଆଲୋଚନାକୁ ଏଠି ବିରାମ ଦେବା। ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରିବା। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।